ସେ ଏକାଧାରରେ ଜଣେ କବି, ଗାଳ୍ପିକ, ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ, ସମାଲୋଚକ, ନାଟ୍ୟକାର, କଳାକାର ଓ ସମାଜସେବୀ। ସେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ ମଧ୍ୟ ବିଶେଷ କରି ତାଙ୍କର ସମାଲୋଚନାମୂଳକ ଲେଖା, ଗବେଷଣାଧର୍ମୀ ଲେଖା ଏବଂ ଅନୁବାଦ ଲେଖା ସମେତ କେତୋଟି ଇଂରାଜୀ ଲେଖା ଓ ମରାଠୀ ଲେଖା ମଧ୍ୟ ଓଡ଼ିଶା ଓ ଓଡ଼ିଶା ବାହାରେ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ତେବେ ତାଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା ଆଉ କିଛି।
ଜୟ ଜଗନ୍ନାଥ। ଆପଣଙ୍କୁ ନମସ୍କାର ଏବଂ ମୋର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଜୀବନର ଅଭୁଲା ସ୍ମୃତି କଥା ଆପଣ ପଚାରିଛନ୍ତି, ସୁନ୍ଦର ପ୍ରଶ୍ନଟିଏ। ଏମିତିରେ ତ ଜୀବନରେ ଅନେକ ସ୍ମୃତି ରହିଛି, ତେବେ ଗୋଟିଏ ସୁନ୍ଦର ସ୍ମୃତିର କଥା କହୁଛି। 1979 ମସିହାରେ ଏକାଦଶ ଶ୍ରେଣୀରେ ମୁଁ ପଢ଼ୁଥିଲା ବେଳେ ଅନେକ ସ୍ମୃତି ଥିଲା। ତେବେ ଯେତେବେଳେ ମୁଁ ବୋର୍ଡ଼ ପରୀକ୍ଷା ଦେଲି, ସେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ଆଉ ସବୁଠାରୁ ବଡ଼ କଥା, ତତ୍କାଳୀନ ସମୟରେ ମୋର ବାଧ୍ୟତାମୂଳକ ଗଣିତ ଅର୍ଥାତ୍ କମ୍ପଲସରି ମ୍ୟାଥମେଟିକ୍ସରେ 100ରୁ 100 ମାର୍କ ଥିଲା। ଏ ଘଟଣାଟି ମୋ ପାଇଁ ଅଭୁଲା। ଆଉ ଗୋଟିଏ ଲେଖକ ଜୀବନର କଥା ମୁଁ କହୁଛି। ମୁଁ ଆବ୍ରାହମ ଲିଙ୍କନଙ୍କ ଉପରେ ଛୋଟ ଆର୍ଟିକଲଟିଏ ପ୍ରଗତିବାଦୀରେ ମୋର ବାହାରିଥିଲା ଏବଂ ସେଇ ଆର୍ଟିକଲଟି ଡକ୍ଟର ସୁରରଥ ନାମକ ଜଣେ ପ୍ରଫେସର ତାକୁ ଇଂଲିଶରେ ଅନୁବାଦ କରିଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ଲୁସିଆନା ଷ୍ଟେଟ୍ ୟୁନିଭର୍ସିଟିର International Lincoln Center for American ଷ୍ଟଡିଜ୍ର director William D Pedersen ପଢ଼ିଥିଲେ ଏବଂ ଏ ଲେଖାଟିକୁ ଗ୍ରହଣ କରିଥିଲେ ଏବଂ ଏ ଲେଖାଟିକୁ ପ୍ରଶଂସା କରିବା ସହିତ ମୋ ପାଖକୁ ପ୍ରଶଂସା ପତ୍ର ସହ ପୁସ୍ତକ ଉପହାର ଦେଇଥିଲେ ଏବଂ ଆବ୍ରାହମ ଲିଙ୍କନଙ୍କ ଫଟୋ ଉପହାର ଦେଇଥିଲେ। ସବୁଠାରୁ ବଡ଼ କଥା, ମୋର ସେ ଓଡ଼ିଆ ଲେଖା ଏବଂ ତା ତଳକୁ ଇଂଲିଶ ଲେଖା, ଏ ଦୁଇଟି ଥିବା ସମ୍ବଳିତ ଫଟୋଟିଏ ମଧ୍ୟ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଏବେ ଝୁଲୁଛି, ଯାହାର ଫଟୋଗ୍ରାଫ ମୋ ପାଖକୁ ଆସିଥିଲା। ଆଉ ସବୁଠାରୁ ବଡ଼ କଥା, ଏହା ମୁଁ ଜାଣିନଥିଲି। ହଠାତ୍ ଯେବେ ମୁଁ $20 ଟଙ୍କା ପାଇଲି ଏବଂ ପାର୍ସଲରେ ପୁସ୍ତକ ଏବଂ ଫଟୋଗ୍ରାଫି ପାଇଲି, ସେତେବେଳେ ହିଁ ମୁଁ ନିଜକୁ ଧନ୍ୟ ମନେ କଲି। ଇଏ କଥାଟି ମୁଁ ପୂର୍ବରୁ ଜାଣିନଥିଲି। ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ଆମ ଗାଁରେ ଡ୍ରାମା ହେଉଥିଲା, ମୁଁ ସେଥିରେ ଅଭିନୟ କରିଥିଲି। ତାପରେ ହାଇସ୍କୁଲରେ ମଧ୍ୟ ନାଟକରେ ଅଭିନୟ କରିଥିଲି। ପରବର୍ତ୍ତୀ ସମୟରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପଢ଼ୁଥିବା ବେଳେ, ସେତେବେଳେ ପାଥରପୁରୀ ହଷ୍ଟେଲରେ ରହୁଥିଲି, ସେଠାରେ ହେଇଥିବା ଗୋଟିଏ ଡ୍ରାମାରେ ମଧ୍ୟ ମୁଁ ଅଭିନୟ କରିଥିଲି। ଯେତେବେଳେ ଚାକିରି ଜୀବନ ମୋର ଆରମ୍ଭ ହେଲା, 1986 ମସିହା, ଜଗତସିଂହପୁର ନାଉଗାଁ ଅଞ୍ଚଳର ଶ୍ରୀନାଥ ମହାବିଦ୍ୟାଳୟରେ ମୁଁ ଅଧ୍ୟାପକ ଭାବେ କାର୍ଯ୍ୟ କଲି। ଠିକ୍ ସେହି ସମୟରେ ମୋର ନାଟକ ଜୀବନ ପୁନର୍ଜୀବନ ପାଇଲା ଭଳି ମୁଁ ମନେ କଲି। ସେତେବେଳେ ମୁଁ ଗାଁ ଗାଁ ବୁଲି ଡ୍ରାମା ଶିଖେଇଲି। ମୁଁ ପ୍ରାୟ 20ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇଛି ଏବଂ ଅନେକ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ନେତୃତ୍ୱ ନେଇଛି। ସବୁଠାରୁ ବଡ଼ କଥା, ମୋ ନିର୍ଦ୍ଦେଶିତ ବହିଗୁଡ଼ିକରେ ପିଲାମାନେ ପୁରସ୍କାର ପାଆନ୍ତି। ସେତିକିରେ ମୁଁ ରହିନାହିଁ, ମୁଁ କିଛି ନାଟକ ଲେଖିବା ମଧ୍ୟ ଆରମ୍ଭ କଲି। ପ୍ରସାଦ ମାଟିନ ଖାଇବ ନାଟକଟି ମୋର ଶ୍ରୀ ଶ୍ରୀ ଅରୂପ ଗଣନାଟ୍ୟ ଏବଂ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଗଣନାଟ୍ୟରେ ସଗୌରବ ଅଭିନୀତ ହୋଇଥିଲା ଏବଂ ଏଥିସହିତ ରାତି ଠିକ୍ 12ଟା ବାର, ବିଛା କାମୁଡ଼ୁଛି ରାତି ଅଧରେ, ବିଚାର ଚାଲିଛି ଭଳି କେତୋଟି ନାଟକ ମଧ୍ୟ ମୁଁ ରଚନା କରିଛି ଏବଂ ତାହା ମଧ୍ୟ ଅନେକ ଭାବେ ସଫଳତା ଲାଭ କରିଛି। ଏଥିସହିତ ସବୁଠାରୁ ସୌଭାଗ୍ୟର କଥା, ସୁଯୋଗ କ୍ରମେ ମୁଁ ଛୋଟ ପରଦାର ଅଭିନୟ କରିବାର ସୁଯୋଗ ମଧ୍ୟ ପାଇଛି। କେତୋଟି ଆଲବମରେ ମଧ୍ୟ କାର୍ଯ୍ୟ କରିଛି। ଏହା ମୋ ଅଭିନୟ ଜୀବନକୁ ନିଶ୍ଚିତ ଭାବରେ ସରସ ସୁନ୍ଦର କରିଛି। ତେବେ ସମୟ ଅଭାବରୁ ମୁଁ ଆଉ ଆଗ ଭଳି କାର୍ଯ୍ୟ କରିପାରୁନାହିଁ। ତେବେ ସମୟ ପାଇଲେ ନିଶ୍ଚୟ ଅଭିନୟ ଜୀବନକୁ ଆଉ ସୁନ୍ଦର ଭାବେ ବିସ୍ତାରିତ କରିବି ବୋଲି ଆଶା ରଖିଛି। ଯେତେବେଳେ ମୁଁ ଅଧ୍ୟାପକ ଭାବେ ଯୋଗ ଦେଲି ନାଉଗାଁ ଅଞ୍ଚଳରେ ଶ୍ରୀଜଗନ୍ନାଥ ମହାବିଦ୍ୟାଳୟରେ, ସେତେବେଳେ ମୁଁ ମୋର ପ୍ରାଥମିକ କାର୍ଯ୍ୟକ୍ରମ କରୁଥିଲି, ନାଟକ ଲେଖାଲେଖିରେ ସମ୍ପୃକ୍ତ ଥିଲି। ଏଥିସହିତ ସାହିତ୍ୟ ସହିତ ମଧ୍ୟ ସମ୍ପୃକ୍ତ ଥିଲି ଏବଂ ଏଥିସହିତ ମଧ୍ୟ ପାଠ୍ୟପୁସ୍ତକ ଲେଖାଲେଖିରେ ମଧ୍ୟ ସମ୍ପୃକ୍ତ ଥିଲି। ତେବେ ସାହିତ୍ୟ କ୍ଷେତ୍ରରେ ମୁଁ ଅନେକ କବିତା, ଗଳ୍ପ, ପ୍ରବନ୍ଧ ଏବଂ ବିଭିନ୍ନ ପ୍ରକାରର ରୁଚିପୂର୍ଣ୍ଣ ଲେଖା ଲେଖିଛି ଏବଂ ଶିଶୁ ବିଭାଗରେ ବିଶେଷ ଭାବେ କାମ କରୁଛି ଏବଂ ଈଶ୍ୱରଙ୍କ ଦୟାକ୍ରମେ ମୋର କେତୋଟି ପୁସ୍ତକ ମଧ୍ୟ ଶିଶୁ ସାହିତ୍ୟରେ ମୁଁ ପ୍ରକାଶ କରିଛି। ଏମିତି ଲେଖାଲେଖି ଭିତରେ ଏବଂ ଅନ୍ୟ ପକ୍ଷରେ ମଧ୍ୟ ପାଠ୍ୟପୁସ୍ତକ ଲେଖା ମଧ୍ୟ ଚାଲିଥାଏ। କଲ୍ୟାଣୀ ପବ୍ଲିସର ଅଧୀନରେ ମୁଁ କାମ କରିଛି। ମୋର ଅନେକ ପାଠ୍ୟପୁସ୍ତକ ଶିକ୍ଷା ବିଭାଗର ଅଧ୍ୟାପକ ଭାବେ ମୁଁ ଲେଖିଛି, ଯାହାକି ଯୁକ୍ତ 2 ଆଉ ଯୁକ୍ତ 3 ଶ୍ରେଣୀରେ ଏବେ ମଧ୍ୟ ଚାଲିଛି। ଏବଂ ସବୁଠାରୁ ଏଇ କାର୍ଯ୍ୟ କରିବା ସହିତ, ଏଇ ଲେଖାଲେଖି କରିବା ସହିତ ବିଭିନ୍ନ ସଂଗଠନକୁ ମୁଁ ଯାଏ ଏବଂ ସେଠାରେ କବିତା ପାଠ କରେ ଏବଂ ବିଭିନ୍ନ ଭାବେ ଅତିଥି ଭାବେ ମଧ୍ୟ କାର୍ଯ୍ୟ କରିଛି। ଏବଂ ସେମାନଙ୍କ ଠାରୁ ମୁଁ ଅଭିପ୍ରେରିତ ହେଲି ଯେ ମୁଁ ଯେଉଁ ନାଉଗାଁ ଅଞ୍ଚଳରେ ଅଛି, ମୋର କର୍ମଭୂମି, ଏଠି ମଧ୍ୟ ନିଶ୍ଚିତ ଭାବରେ ଏକ ସାହିତ୍ୟ ସଂଗଠନର ଆବଶ୍ୟକତା ରହିଛି। ତେଣୁ ପ୍ରସିଦ୍ଧ ମହାଦେବ ଶ୍ରୀ ଶ୍ରୀ ଘୋଡ଼େଶ୍ୱରଙ୍କ ନାମରେ ମୁଁ ଶ୍ରୀ ଶ୍ରୀ ଘୋଡ଼େଶ୍ୱର ସାହିତ୍ୟ ସଂସ୍କୃତି ପରିଷଦ ଆରମ୍ଭ କଲି। ମୋ ନିଜ ଖର୍ଚ୍ଚରେ ହିଁ ପ୍ରଥମରୁ କରିଛି ଏବଂ ସେହି ସଂଗଠନଟି ପରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମୁଁ ଲେଖକ ଏବଂ କବିମାନଙ୍କୁ ସ୍ୱାଗତ କରିଥିଲି ଏବଂ ସୁନ୍ଦର ସମାବେଶ ହୁଏ। ବାର୍ଷିକ ଅନୁଷ୍ଠାନ ଭାବେ ଏହା ଢେର ନାଁ ରଖିଛି। ୟା ପରେ ପରେ ନାଉଗାଁ ଅଞ୍ଚଳର ଅନେକ ସେବା ସଂଗଠନ, ଧାର୍ମିକ ସଂଗଠନ ଏବଂ ସାହିତ୍ୟିକ ସଂଗଠନ, ସବୁ ସଂଗଠନରେ ମୁଁ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଥିଲି, କାର୍ଯ୍ୟ କରିଛି ଏବଂ ଏହି ସଂଗଠନ ଗୁଡ଼ିକ ଉପରେ ମଧ୍ୟ ପାଖରେ ମଧ୍ୟ ମୋର କିଛି ଅବଦାନ ବି ମୁଁ ରଖି ବସିଛି। ଏମିତି ଭିତରେ ମୁଁ ମଧ୍ୟ ପ୍ରାୟ 35 ଖଣ୍ଡ ପୁସ୍ତକ ଲେଖା ଭିତରେ, କବିତା, ପ୍ରବନ୍ଧ ଇତ୍ୟାଦି ସାହିତ୍ୟ ଲେଖା ଭିତରେ ମୁଁ ହଜିଯାଇଛି ଏବଂ କେତେ ସଫଳତା, କେତେ ବିଫଳତା, ତାହା ସମୟ କହିବ। ତଥାପି ମୁଁ ଏଥିରେ ରୁଚି ରଖେ ଆଉ ସାଙ୍ଗଠନିକ ଜୀବନ ମୋର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ପ୍ରତି ମୁଁ ଯଥେଷ୍ଟ ଭାବେ ସଚେତନ ରହିଛି। ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ଲାଭ କରିଛି। ଏମିତିରେ ମୁଁ କବିତା, ଗଳ୍ପ, ପ୍ରବନ୍ଧ ଅନେକ ଲେଖେ। ମୋର ପ୍ରାୟତଃ ଲେଖା ଶ୍ରଦ୍ଧେୟ ଜ୍ଞାନରଞ୍ଜନ ସାମନ୍ତରାୟ ମୋର ଛାତ୍ର ତୁଲ୍ୟ, ସେ ପଢ଼ାପଢ଼ି କରେ ଏବଂ ସେ ମୋର ଗୋଟିଏ ପ୍ରଶଂସକ। ଏଇ ଗାନ୍ଧୀଙ୍କ ଉପରେ ବିଭିନ୍ନ ଲେଖା ପଢ଼ି ସେ ମୋତେ ଗାନ୍ଧୀ ଚର୍ଚ୍ଚାରେ ଭାଗ ନେବା ପାଇଁ ଅଭିପ୍ରେରିତ କଲା ଏବଂ ତାପରେ ସେ ରେଡ଼ିଓରେ ମଧ୍ୟ ସେତେବେଳେ ସାମୂହିକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କରି କଥାକ୍ରମେ ମୁଁ ଗାନ୍ଧୀଙ୍କ ଜୀବନ ଦର୍ଶନ ଉପରେ ଅନେକ ଲେଖା ଲେଖିଲି। ଗାନ୍ଧୀଙ୍କର ପିଲାଦିନ, ଶିକ୍ଷା ଦର୍ଶନ, ରାଜନୈତିକ ଦର୍ଶନ, ଅର୍ଥନୈତିକ ଦର୍ଶନ ଏବଂ ତାଙ୍କ ଜୀବନର ବିଭିନ୍ନ ଦିଗ ସମ୍ବନ୍ଧିତ ଅନେକ ଉପାଦେୟ ଲେଖା ପ୍ରସ୍ତୁତ କଲି। ଗାନ୍ଧୀ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଁ ଏହି ଲେଖା ଗୁଡ଼ିକ ପଠନ କଲି ଏବଂ ଏହି ଦିଗରେ କିଛି ପ୍ରଶସ୍ତି ଲାଭ କରିବାରେ, କିଛି ପ୍ରଶଂସା ସାଉଁଟିବାରେ ମୁଁ ମଧ୍ୟ ସଫଳ ହେଲି। ଏଥିସହିତ ଆମେ ସମସ୍ତେ ଜାଣିଛେ, ଓଡ଼ିଶା ହେଉଛି ପର୍ବପର୍ବାଣୀର ଏକ ସୁନ୍ଦର ପ୍ରଦେଶଟିଏ। ଅନେକ ପର୍ବ ଏଠି ହୁଏ, ଅନେକ ପର୍ବାଣୀ ମଧ୍ୟ ଏଠି ହୁଏ। 12 ମାସରେ 13 ପର୍ବ। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ମୋଟାମୋଟି ଭାବରେ ବିଭିନ୍ନ ପର୍ବପର୍ବାଣୀ ଓ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଲେଖା, ଏଥିସହିତ ମହାପୁରୁଷମାନଙ୍କ ଜୀବନୀ ସମ୍ପର୍କିତ ଲେଖା ମୋତେ ପରିବେଷଣ କରିବାକୁ ସୁଯୋଗ ମିଳେ ପ୍ରଭାତ ପରିକ୍ରମାରେ। ଏହି ପ୍ରଭାତ ପରିକ୍ରମା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲା ପରେ ମଧ୍ୟ ଯେଉଁ ବନ୍ଧୁମାନଙ୍କ ପାଖରେ ମୋର ଫୋନ୍ ନମ୍ବର ଥାଏ, ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତି। ଗାନ୍ଧୀ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ ଠିକ୍ ସେମିତି। ତେଣୁ ଏଇ ଯେଉଁ ଶ୍ରୋତା ବନ୍ଧୁମାନଙ୍କର ଯେଉଁ ଭଲ ପାଇବା, ତାହା ନିଶ୍ଚିତ ଭାବରେ ରେଡ଼ିଓ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା କ୍ଷେତ୍ରରେ ମୋତେ ଆନନ୍ଦ ପ୍ରଦାନ କରିଛି ଏବଂ ଏଥିପାଇଁ ମୁଁ ଆତ୍ମତୃପ୍ତି ଲାଭ କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ମାତୃଭାଷା ଓଡ଼ିଆ। ଆମ ମାତୃଭାଷାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସମସ୍ତ ଲେଖକ ଲେଖିବାମାନେ ନିହାତି ତତ୍ପର ହେବା ଉଚିତ। ଏଇଟା ଆମ ସମସ୍ତଙ୍କର ଆଭିମୁଖ୍ୟ ହେବା ଉଚିତ। ଜଣେ ଶିକ୍ଷାବିତ ହିସାବରେ ଏତିକି କହିବି ଯେ ଆମେ ଅନ୍ୟମାନଙ୍କର ଲେଖାଲେଖିକୁ ପଢ଼ିବା ଏବଂ ଆମେ ତଦନୁଯାୟୀ ଆମ ନିଜକୁ ସଜେଇ ଆମେ ମଧ୍ୟ ଲେଖାଲେଖିରେ ଆଗେଇବା। ଏଇ ବିଭିନ୍ନ ପ୍ରକାର ଯେଉଁ କବିତା, ଗଳ୍ପ, ପ୍ରବନ୍ଧ ଏବଂ ଉପନ୍ୟାସ ବା ଯେଉଁ ଯେଉଁ ବିଭିନ୍ନ ପ୍ରକାର ରଚନା, ସେଥିରେ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର। ଏହା ସତ୍ତ୍ୱେ ମଧ୍ୟ ଆମେ ଲେଖିଯିବା। ଲେଖା ପରେ ଏହା କେତେ ଦୂର ପ୍ରକାଶିତ ହେଲା କି ନାହିଁ, ସେଥିପାଇଁ ଏତେଟା ତତ୍ପର ହେବାର ଆବଶ୍ୟକତା ନାହିଁ ବା ବିବ୍ରତ ହେବାର ଆବଶ୍ୟକତା ନାହିଁ। ଆମକୁ ଲେଖିବା କାର୍ଯ୍ୟ କରିବାକୁ ହେବ ଏବଂ ସାଧନାକୁ ଅବ୍ୟାହତ ରଖିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଆମର ସାଧନା ଅବ୍ୟାହତ ରହିବ, ଆଜି ନହେଲେ ମଧ୍ୟ ସମୟକ୍ରମେ ଆମେ ତାର ସଫଳତାର ଚାବିକାଠି ଆମ ହାତକୁ ଆସିଯିବ। ସେଥିପାଇଁ ଆମେ ଲେଖାଲେଖି କରିବା, ସାଧନାକୁ ଅବ୍ୟାହତ ରଖିବା, କୌଣସି ମାନପତ୍ର ପୁରସ୍କାର ପଛରେ ଗୋଡ଼େଇବାର ଇଚ୍ଛା ରଖିବା ନାହିଁ। ଆଉ ମୋଟାମୋଟି ଭାବରେ ଧୈର୍ଯ୍ୟ ରଖି ଆମେ ସାହିତ୍ୟ କାର୍ଯ୍ୟ କରିବା ଏବଂ ଯେଉଁମାନେ ଯେଉଁ କାର୍ଯ୍ୟରେ ବି କାର୍ଯ୍ୟ କରୁଛନ୍ତି, ସେମାନେ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରିବେ। ଏବଂ ଆମେ ନିଶ୍ଚିତ କେମିତି ନା କେମିତି ଆମ ଭାଷାକୁ ନେଇ ଆମେ ଗର୍ବ ଅନୁଭବ କଲା ଭଳି କିଛି କାର୍ଯ୍ୟ କରିବା। ଆମ ଭାଷା ଯଥେଷ୍ଟ ଗୌରବମୟ ଭାଷା। ଇଏ ଭାଷାର ଯଥେଷ୍ଟ ନାଁ ଅଛି, ସୁନାମ ଅଛି। କେବଳ ଆମକୁ ଟିକେ ଆଉ ଆଗେଇ ନେବାକୁ ପଡ଼ିବ ଏବଂ ବିଶ୍ୱ ଦରବାରରେ ଆମକୁ ଉପସ୍ଥାପିତ କରିବାକୁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ଆଭିମୁଖ୍ୟ ହେବା ଉଚିତ। ତେଣୁ ମୋର ସମସ୍ତ ବନ୍ଧୁମାନଙ୍କୁ, ଲେଖକ ଲେଖିକା ବା କବି ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ ରହିବ, ସମସ୍ତେ ଶ୍ରମ କରନ୍ତୁ, ସାଧନାକୁ ଅବ୍ୟାହତ ରଖି ଚାଲନ୍ତୁ, ଲେଖି ଚାଲନ୍ତୁ ଏବଂ ତାଙ୍କର ଲେଖନୀ ଉପରେ ନିଶ୍ଚିତ ଭାବରେ ଜଗନ୍ନାଥ ପୁଷ୍ପବୃଷ୍ଟି କରିବେ, ଏଥିରେ ଦ୍ୱିମତ ହେବାର ନାହିଁ। ଏ କଥା ସମୟକ୍ରମେ ହିଁ ହେବ, ଆଜି ନହେଲେ କାଲି ହେବ। ଜୟ ଜଗନ୍ନାଥ।